ଭୁଶୁଡ଼ିଲା ରାଉରକେଲା ସହରର ସେକ୍ଟର 21 ଅଞ୍ଚଳରେ ଥିବା ବ୍ୟାଙ୍କ ଅଫ୍ ବରୋଦାର ବିଲ୍ଡିଂ। ବିଲ୍ଡିଂ ପରିସରରେ କୌଣସି ଲୋକମାନେ ରହୁନଥିଲେ। ପ୍ରାପ୍ତ ସୂଚନାରୁ ପ୍ରକାଶ ଯେ ବିଲ୍ଡିଂଟି ଅତି ପୁରୁଣା ହୋଇଯାଇଥିଲା। ସେଠାରେ କୌଣସି ଲୋକ ବସବାସ କରୁନଥିଲେ। ଏହାସହ ସ୍ଥାନୀୟ ବସ୍ତିର ଲୋକମାନେ ସେ ଜାଗାକୁ ଯାଇ ଜରାଜୀର୍ଣ୍ଣ ଅବସ୍ଥାରେ ପଡ଼ି ରହିଥିବା ବିଲ୍ଡିଂକୁ ଧୀରେ ଧୀରେ ଭାଙ୍ଗି ସେଠାରୁ ଇଟା ନେଉଥିଲେ। ହେଲେ ଆଜି ହଠାତ୍ ସେଠାରେ କିଛି ବସ୍ତି ବାସିନ୍ଦାମାନେ ଇଟା ନେବା ପାଇଁ ଜରାଜୀର୍ଣ୍ଣ ଅବସ୍ଥାରେ ପଡ଼ି ରହିଥିବା ବିଲ୍ଡିଂକୁ ଯାଇଥିଲେ। ସ୍ଥାନୀୟ ଅଞ୍ଚଳବାସୀ ସୂଚନା ଦେଇଥିଲେ। ଅନ୍ୟପଟରେ ଖବର ପାଇ ରାଉରକେଲା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଘଟଣାର ତଦନ୍ତ କରିବା ସହ ଅଗ୍ନିଶମ ବିଭାଗ ଓ ଡଗ୍ ସ୍କ୍ୱାଡ୍ ଟିମ୍ ମଧ୍ୟ ଭୁଶୁଡ଼ି ଯାଇଥିବା ବିଲ୍ଡିଂ ପରିସରରେ କେହି ଲୋକ ଫସି ଯାଇଥିବା ସନ୍ଦେହ କରି ତନାଘନା ଆରମ୍ଭ କରିଛି। ତେବେ ଅତି ପୁରୁଣା ହୋଇ ଜରାଜୀର୍ଣ୍ଣ ଅବସ୍ଥାରେ ପଡ଼ି ରହିଥିବା ବିଲ୍ଡିଂଟି କିପରି ଭୁଶୁଡ଼ିଲା, କାରଣ ଅସ୍ପଷ୍ଟ ରହିଛି।
ବର୍ତ୍ତମାନ କିଛି ସମୟ ପୂର୍ବରୁ ବ୍ୟାଙ୍କ ଅଫ୍ ବରୋଦାର ଗୋଟେ ଏବାଣ୍ଡନ କଲୋନୀ ଥିଲା, ସେ ଭିତରେ ଗୋଟେ ବିଲ୍ଡିଂ ତାର ଗୋଟେ ପାର୍ଟ ଭାଙ୍ଗି ଯାଇଛି ବୋଲି ଖବରଟେ ଆସିଥିଲା। ତ ପୋଲିସ ଟିମ୍ ଏବଂ ଆମର ଫାୟାର ବ୍ରିଗେଡ୍ ଟିମ୍ ସେଠିକି ଆସିଛନ୍ତି ଏବଂ ବିଭିନ୍ନ ତାକୁ ଦେଖୁଛୁ କାଲି କିଏ ରହିଥିଲେ, ତାକୁ ଭେରିଫିକେସନ୍ ମଧ୍ୟ ଚାଲିଛି। ଏଥିରେ ଓଡ୍ରାଫ୍ ଟିମ୍ ଏବଂ ଆମର ଅନ୍ୟ ଟିମ୍ ମଧ୍ୟ ଲଗାହେଇଛି। ଏଥିରେ ଡଗ୍ ସ୍କ୍ୱାଡ଼କୁ ମଧ୍ୟ ଡକାହେଇଛି, ଭେରିଫିକେସନ୍ କରୁଛୁ କାଲି କିଏ ରହିଥିବ। କିନ୍ତୁ ବର୍ତ୍ତମାନ ଏପର୍ଯ୍ୟନ୍ତ କୌଣସି ଅଭିଯୋଗ ଆସିନି, କାହାର ମିସିଂର କୌଣସି ଅଭିଯୋଗ ଆସିନି କିମ୍ବା ଆହତ ହେବାର କୌଣସି ଅଭିଯୋଗ ଆସିନି।
ସୁଧୀର ଦାସଙ୍କ ରିପୋର୍ଟ, ଅଭିଯାନ ସମାଚାର।